ଏପଟେ ଲୋକ ବାଇକ୍ ନେଇକି ଯାଇଛନ୍ତି। ମାଛ ଧରା ଡଙ୍ଗାଟେ ଭାସି ଆସିଛି, ଆପଣ ଦେଖିପାରିବେ। ଜାଗାକୁ ପହଞ୍ଚିବା ବହୁତ କଷ୍ଟ ହେଲା। ଏଇଟା କ'ଣ, କୋଉଠୁ କେମିତି ଭାସି ଆସିଛି, କେହି କହିପାରୁନାହାନ୍ତି। ସମୁଦ୍ର ଜୀବ ସବୁ ଲାଗିକି ଏବେ ବି ଅଛନ୍ତି। କିଏ କହୁଛି ଇଏ ମହାକାଶରୁ ପଡ଼ିଛି, କିଏ କହୁଛି ସମୁଦ୍ର ଭିତରେ କିଏ କ'ଣ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି 9। ବା ଭିତରେ ଡପ୍ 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 ହେଉଛି ଆଉ ବହୁତ ଓଜନ। ଆଉ ଗୋଟେ ବିଶାଳ ଚେନ୍ଟେ ମଧ୍ୟ, ଏଟା ମଧ୍ୟ ସମୁଦ୍ରରୁ ଭାସି ଆସିଛି। ଯେତେ ଖୋଳିଲେ ବି ବାହାରୁନି। ଦେଖିପାରିବେ ସମୁଦ୍ର ଜୁଆର କେମିତି ମାଡ଼ି ଆସୁଛି ଆଉ ପୁରା ବୁଡ଼େଇ ଦେଇ ଯାଉଛି। ଯେତେ ଖୋଳିଲେ ପୁଣି ପୋତି ହେଇଯାଉଛି। ଏଇଟା କେତେ ଦିନ ହେଲା ଆସି ପଡ଼ିଲାଣି? ଏଇଟା କ'ଣ କିଛି କେହି ଜାଣିପାରୁନାହାନ୍ତି।
ନା, ଏଇଟା କ'ଣ କିଛି ଜାଣିପାରୁନୁ।
ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଗୋଟେ ଚେନ୍ ପୁଲି ମାଧ୍ୟମରେ ଆମେ ତାକୁ ଟାଣିକି ବାହାର କରିବାକୁ ଚେଷ୍ଟା କରୁଛୁ। ଠିକ୍ ଏଇ ଟାଇମ୍ରେ ସମୁଦ୍ର ପାଣି ପୁରା ଜୁଆର ମାଡ଼ି ଆସିଲା ଆଉ ପୁଣି ବୁଡ଼େଇ ଦେଲା।
ଆଜିର ଭିଡ଼ିଓଟି ଜବରଦସ୍ତ ହେବ, ଯେଉଁଟାକି ଏକ ରହସ୍ୟ ରୋମାଞ୍ଚକର ଭିଡ଼ିଓ ହେବ। ଆମ ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ ଥିବା ଅସ୍ତରଙ୍ଗଠାରେ ଜାଗାରେ ସମୁଦ୍ରରେ ବିଶାଳ ଏକ ଲୁହା ପିଣ୍ଡ ଭାସି ଆସିକି କୂଳରେ ଲାଗିଛି। ଆଉ କେଉଁଠୁ ଆସିଲା, କେମିତି ଭାସିକି ଆସିଲା, ଆଉ କ'ଣ ତା'ର ରହସ୍ୟ, ବିଭିନ୍ନ ପ୍ରକାର ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ସେଇ ଜାଗାକୁ ଯିବା ଆଉ ଦେଖିବା ବିଶାଳ ଲୁହା ପିଣ୍ଡଟି କେମିତି ସମୁଦ୍ରରୁ ଭାସିକି ଆସିଲା। ହଁ, ଆପଣମାନଙ୍କୁ ନିବେଦନ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ସକାଳୁ ସକାଳୁ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ଆଜିର ଆମର ଡେଷ୍ଟିନେସନ୍ ଯେଉଁଟାକି ପୁରୀର ଅସ୍ତରଙ୍ଗ ଆଡ଼କୁ ବାହାରିଲିଣି ଅଲରେଡ଼ି। ଆଜି ଆମେ ନିମାପଡ଼ା ଆଉ କାକଟପୁର ଦେଇକି ସିଧା ଅସ୍ତରଙ୍ଗରେ ପହଞ୍ଚିବା, ଯାହାକି ଆମ ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ।
ସହନ ପ୍ରୁଫ୍ ପିଲର GPS ଆପଣ ଦେଖିପାରିବେ। ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଗାଡ଼ିଟି ପଶିଲାଣି। ଏଠି ଆପଣ ଦେଖିପାରିବେ ବିଶାଳ ଝାଉଁବଣ ଅଛି। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ପାଦଚଲା ରାସ୍ତା, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ପାଖାପାଖି 1 କିଲୋମିଟର, ଯେଉଁଟାକି ବାଇକ୍ରେ ଯିବା ବହୁତ କଷ୍ଟ, ବାଲି ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ, ବର୍ତ୍ତମାନ ମୁଁ ସେଇପଟୁ ଆସିଲି ଆଉ ଏପଟେ ପୁରା ସମୁଦ୍ର। ଏପଟେ ଦେଖିପାରିବେ ପୁରା ଆପଣଙ୍କର ଯେଉଁ ହେନ୍ତାଳ ବଣ ବା ମ୍ୟାନଗ୍ରୋଭ ଫରେଷ୍ଟ ପୁରା ଏମିତି ଲାଗିକି ରହିଛି। ଏଠି ଗୋଟେ ମାଛ ଧରା ଡଙ୍ଗାଟେ ଭାସି ଆସିଛି, ଆପଣ ଦେଖିପାରିବେ। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ସେଇ ଲୁହା ପିଣ୍ଡଟି। ମାନେ ତାକୁ ଦେଖିଲା ବେଳକୁ ପାଖରୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବିଶାଳ ପିଣ୍ଡ ହେଇଛି, ଗୋଡ଼ ଦବୁଛି ଏଠି। ୟା ଉପରେ ଗୋଟେ ଲାଇଟ୍ ଭଳିଆ ସିଷ୍ଟମ୍ କ'ଣ ଲଗା ହେଇଥିଲା, ଯେଉଁଟା ଭାଙ୍ଗି ଯାଇଛି। ଏଇଟା ପୁରା ଲୁହାରେ ବନା ହେଇଛି। ଏଠି ସବୁ ବଡ଼ ବଡ଼ ସ୍କ୍ରୁ ଲାଗିଥିଲା। ସ୍କ୍ରୁ ଲାଗିକିରି ଗୋଟେ ଟ୍ୟାଙ୍କର ବାଲା ଆ ଭିତର ଜିନିଷଟା ଗୋଟେ କ'ଣ ଖାଲି ଅଛି। ତ ସ୍କ୍ରୁ ଲାଗିକି ବୋଧେ ମଣିଷ ଆ ଭିତରକୁ ଯିବା ଲାଗି ହେଇଥିଲା ବ୍ୟବସ୍ଥା। ଆଉ ଏପଟେ ଦେଖନ୍ତୁ, ଏଇଟା ସମୁଦ୍ରରେ ବହୁତ ଦିନ ବୁଡ଼ିକି ରହିଥିଲା, ତ ସମୁଦ୍ର ଜୀବ ଗୁଡ଼ା ସବୁ ଲାଗିଛନ୍ତି। ଜୁଆର ପୁରା ଏବେ ବି ପୁରା ପାଖକୁ ପଳେଇ ଆସୁଛି, ବହୁତ ଜୁଆର ଅଛି। ଏଇଟା ଗୋଟେ କ'ଣ ତାର ଲମ୍ବାଳିଆଟେ ଥିଲା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏଇଟା। ଏପଟେ ବି ଦେଖିବେ, ଏଇଭଳିଆ ସ୍କ୍ରୁରେ ଏଗୁଡ଼ା ସବୁ ଏଇ ଯେଉଁ ରବରରେ ଭିଡ଼ା ହେଇଥିଲା। ଏଠି ଗୋଟେ ଲାଇଟ୍ ଥିଲା ବୋଧେ।
ହଁ, ଲାଇଟ୍ ଥିଲା, ଲାଇଟ୍ ନା ନାଇଁ।
ଲାଇଟ୍ଟା ଭାଙ୍ଗି ଯାଇଥିଲା ଆସିଲା ପୂର୍ବରୁ, ମାନେ ଆସିବା ପୂର୍ବରୁ ଭାଙ୍ଗି ଯାଇଥିଲା। ଏଠି କେହି ମାନେ ସରକାରୀ ଲୋକ ଏଠିକି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ଏଠି ତ ପହଞ୍ଚିବା ବି ବହୁତ କଷ୍ଟ, ମାନେ ଘଞ୍ଚ ଜଙ୍ଗଲ ଏଠି, ଆଉ ଭିତରଟା ଫାଙ୍କା ଅଛି। ଏଇଟା ଭାସିବା ଲାଗି କରାହେଇଥିଲା ବୋଧେ। ପ୍ରବଳ ଓଜନ।
ପ୍ରବଳ ଓଜନ।
ଆଉ ଏଇ ଯୋଉ ଚେନ୍ଟା ଭାଇନା, କ'ଣ ଏଇଟା?
ଚେନ୍ଟା କ'ଣ କେଜାଣି, ସେଟା କ'ଣ ଚେନ୍ଟା କୋଉଠୁ ଆସିଛି?
ଏଇ ଚେନ୍ଟା ବି ସେତିକିବେଳେ ଭାସି ଆସିଛି?
ହଁ, ସେତିକିବେଳେ ଆସି ଆସିଛି କି ପଛରେ ଲଗେଇଛି। ଆମେ ଚେନ୍ଟା ଦେଖିଲୁ ଆଜି। ଆସିକିରି ଉପରେ ଅଛି ବୋଲି ଆମେ ତ ଭାବୁଛୁ କାଢିବୁ।
ଏଇଟା କାଲି ନଥିଲା?
ନା, କାଲି ଜଣା ପଡୁନଥିଲା କିଛି। ଏ ଗୋଟା ଜଣା ପଡିଥିଲା, ଇଏ ଆଜି ଜଣା ପଡ଼ିଲା।
ଏଇଟା ଆଜି ଜଣା ପଡ଼ିଲା। ଏଇଟା କେତେ ବଡ଼ ଅଛି?
ଠିକ ଅଛି, ଆମେ କ'ଣ ନା, ପୋତି ହେଇଛି ନା, ଆମେ ଜାଣିପାରୁନୁ କେତେ ତଳକୁ।
ଏଠି ଦେଖ, ଦେଖିବା ଚାଲୁନ। ବର୍ତ୍ତମାନ ଭାଇ ସେଟାକୁ ଉଠଉଛନ୍ତି। ଆରେ ବାବା!
ବହୁତ ଓଜନ।
ବହୁତ ଓଜନ ନାଇଁ କି?
ଏଇଟା 10 କିଲୋ ହବ ଏଇଟା।
ଏ ଗୋଟିଏ, ଏଇଟା ଗୋଟିଏ 10 କିଲେ?
ହଁ।
ତ ଦର୍ଶକ ବନ୍ଧୁ, ଏଇ ଗୋଟିଏ ହେଉଛି 10 କିଲେ। ଆପଣ ଦେଖନ୍ତୁ ଗୋଟେ, ଆରେ ବାବା, ପ୍ରବଳ ଓଜନ। ଦେଖନ୍ତୁ କେଉଁ ଟାଇପ୍ର ମାଡ଼ି ଆସୁଛି ସମୁଦ୍ର ଘୋ ଘୋ ଗର୍ଜନ କରିକି। ଏ ପୁରା ପଥର ହୋଇଗଲେଣି। ଏହା ଉପରେ କେହି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଏଇ ଜାଗାକୁ ପହଞ୍ଚି ନାହାନ୍ତି। ଏ ଚେନ୍ଟାକୁ ଯେତେ ବି ଖୋଳୁଛନ୍ତି, ସେ ପୁଣି ଲହଡ଼ା ଆସିକି ସେଇଟା ପୋତି ହେଇଯାଉଛି।
ଏ ପୁଣି ପୋତି ହେଇଗଲା। ଆଚ୍ଛା, ଏଇଟା ଏଇ ଯେଉଁ ଲଘୁଚାପ ହେଇଥିଲା, ସେତିକିବେଳେ ଯେଉଁ ଜୁଆର ଜୋର ହେଇଥିଲା।
ଏଇଟା ପଳେଇ ଯାଇଛି।
ଜୁଆର ବହୁତ ଜୋର ହେଇଥିଲା।
ବହୁତ ଜୋରେ ପାଣି ଉପରକୁ ଯାଉଥିଲା।
ପୁରା ଉପରେ।
କାଲି ତ ସେଠି ଥିଲା, ବାଡଉଥିଲା ତାକୁ, ଖାଲି ଘିରି ଘିରି କରି ବୁଲଉଥିଲା। କାଲି ଆମେ ଦେଖିଥିଲୁ।
ଓ, ସେ
ଏଇଟା ସେଠି ଥିଲା ଖାଲି। ତାକୁ ନହଟା ବାଡଉଥିଲା, ଖାଲି ବୁଲୁଥିଲା। ପାଣି ଛାଡ଼ ନଉନଥିଲା। ଆଜି ରାତିରେ ତାକୁ ବାଡେଇକିରି ଉପରେ ପକେଇ ନେଇଛି ଆଉ।
ଉପରକୁ ନେଇଯାଇଛି ନାଇଁ କି? ଦେଖିବା।
ଇଆଡ଼ୁ
ବାହାରିବ, ବାହାରିବ, ଏଥରକ ବାହାରିବ ଭାଇ। ସେ ଭିତରେ ତାର ତ ଦି ଡବଲ ପୋତି ହେଇକି ଅଛି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଭାଇ ଆଉ କିଛି ଲୋକାଲ ଭାଇମାନେ ମିଶିଗଲା ପରେ ସେମାନେ ଗୋଟେ ଚେନ୍ ଟଣା ପୁଲି ଆଣିକିରି ସେ ଯେଉଁ ଚେନ୍ଟି ପୋତି ହେଇଥିଲା ତାକୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରବଳ ଜୋରରେ ତାକୁ ଚେଷ୍ଟାରେ ସେମାନେ ଲାଗିଛନ୍ତି ଆଉ ଆସ୍ତେ ଆସ୍ତେ ସେଇଟା ବାହାରିଲାଣି ମଧ୍ୟ ବାଲି ଭିତରୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ସେ ଚେନ୍ଟି ବାହାରି ଆସିଲା। ପାଖାପାଖି 20 ଫୁଟରୁ 21 ଫୁଟ ଲମ୍ବା ଆଉ ବହୁତ ଓଜନ, 2ରୁ 3 କୁଇଣ୍ଟାଲ ଓଜନ। ଏଇ ଚେନ୍ଟି ବହୁତ କଷ୍ଟରେ ବାହାରିଲା। ଆଉ ବର୍ତ୍ତମାନ ମୁଁ ସେ ଯେଉଁ ଲୁହା ପିଣ୍ଡର ଉପରକୁ ଚଢ଼ୁଛି, ଦେଖିବା ଉପରେ କାଳେ କିଛି କେଉଁଠି ବାଟ ଥିବ, ସୋ that ଭିତରେ କ'ଣ ଅଛି ଦେଖିପାରିବା। ଏ ପିଣ୍ଡଟି ପାଖାପାଖି 12ରୁ 13 ଫୁଟ ଉଚ୍ଚାରେ ଅଛି। ତା ଉପରେ ଚଢ଼ିକି ଦେଖିଲା ପରେ ମଧ୍ୟ କିଛି ଦେଖିବାକୁ ମିଳିଲାନି। ସେଇଟା ସିଲ୍ ହେଇକି ଅଛି। ଯେମିତି ତଳେ ଦେଖୁଛନ୍ତି, ସାଇଡ଼ରେ ଦେଖୁଛନ୍ତି, ସେମିତି ଉପର ମଧ୍ୟ ଏଇଟା ସିଲ୍ ଅଛି।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ନିଶ୍ଚିତ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିନଥିବେ। ତ ମୁଁ ଯାହା କହିଥିଲି ସେଇ ହିସାବରେ ଦେଖେଇଲି। ଆଉ ଏଇଟା ହେଉଛି ସେଇ ଲୁହା ପିଣ୍ଡି ବା ପିଣ୍ଡ ଗୋଟେ ବା ଲୁହା ବଲ୍, ଯେଉଁଟାକି ଅଶାନ୍ତ ସମୁଦ୍ର ଭିତରୁ ଭାସି ଆସିଛି। ହଁ, ଅନୁମାନ କରାଯାଏ ଏଇଟା ଗୋଟେ ସମୁଦ୍ର ଭିତରେ ଦିଗ ଦେଖେଇବା ଲାଗି ବା ଦିଗ ଡିରେକ୍ସନ୍ ଦେଖେଇବା ଲାଗି, ରାସ୍ତା ଦେଖେଇବା ଲାଗି ଏଇଭଳିଆ ସବୁ ସମୁଦ୍ର ପାଣିରେ ଭାସିଲା ଭଳିଆ ଯେଉଁ ଲୁହାରେ ବନା ହେଇକିରି ସେଇଭଳିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।